ଦେଶ ପାଇଁ ବଳିଦାନ ଦେଇଥିବା ଶହୀଦଙ୍କ ଗାଁ ଖୋଜୁଛନ୍ତି ପରିଚୟ। ଶହୀଦ ଲକ୍ଷ୍ମଣ ନାୟକଙ୍କୁ ଝୁରୁଛି ଗାଁ ମାଟି। ଶହୀଦ ଲକ୍ଷ୍ମଣ ନାୟକଙ୍କ ନାଁରେ କୋରାପୁଟ ମେଡିକାଲ କଲେଜ କରାଯାଇଛି। ହେଲେ ଆଜି ବି ଏହି ଶହୀଦ ଜନ୍ମ ମାଟି ବୈପାରିଗୁଡ଼ା ବ୍ଲକରେ ଥିବା ତେନ୍ତୁଳିଗୁମା ଗାଁରେ ପହଞ୍ଚି ପାରିନି ଗାଁ ସରକାରଙ୍କର ବିକାଶର ଗାଡ଼ି।
ପ୍ରତିବର୍ଷ ଜୟନ୍ତୀରେ ମନେ ପଡ଼ନ୍ତି ଶହୀଦ ଲକ୍ଷ୍ମଣ ନାୟକ। ଫୁଲମାଳ ଓ ପୁଳା ପୁଳା ପ୍ରତିଶ୍ରୁତି ଦେଇ କାମ ସାରିଦିଅନ୍ତି ନେତା ଓ ପ୍ରଶାସନ। ତାଙ୍କ ସ୍ମୃତିଚାରଣ ପାଇଁ ଅନେକ ସ୍ଥାନରେ ସଭା ସମିତି ଆୟୋଜନ କରାଯାଏ। ହେଲେ ଆଜି ବି ପରିଚୟ ଖୋଜୁଛି ଶହୀଦଙ୍କ ଗାଁ ତେନ୍ତୁଳିଗୁମା। ପରିଚୟ ଖୋଜୁଛି ଶହୀଦ ଲକ୍ଷ୍ମଣ ନାୟକଙ୍କ ଗାଁ। ଗାଁ କୋରାପୁଟରେ, ରାସ୍ତା ମାଲକାନଗିରିରେ। ଦେଶ ପାଇଁ ବଳିଦାନ ଦେଇଥିବା ଲକ୍ଷ୍ମଣ ନାୟକଙ୍କ ଗାଁରେ ଅଛି ନା ଭଲ ରାସ୍ତା ନା ଶିକ୍ଷା ବ୍ୟବସ୍ଥା। ବିଜୁଳି ଦିନକୁ ମାତ୍ର 4 ଘଣ୍ଟା ମିଳେ। କୋରାପୁଟ ବୈପାରିଗୁଡ଼ା ବ୍ଲକରେ ଥିବା ତେନ୍ତୁଳିଗୁମା ଗାଁକୁ ରାସ୍ତା ନଥିବାରୁ ମାଲକାନଗିରି ଗୋବିନ୍ଦପାଲି ଦେଇ ଯିବାକୁ ପଡ଼େ। ରାସ୍ତା ନିର୍ମାଣରେ ସାବେରୀ ନଦୀ ବାଧକ ସାଜିଥିବା ବେଳେ ସ୍ୱାଧୀନତାର 70 ବର୍ଷ ପରେ ବି ଏହି ନଦୀ ଉପରେ ପୋଲଟିଏ ନିର୍ମାଣ ହୋଇପାରିନି।
ଲକ୍ଷ୍ମଣ ନାୟକ, ଲକ୍ଷ୍ମଣ ନାୟକ ବୋଲାନି, ତାଙ୍କର ଲକ୍ଷ୍ମଣ ନାୟକର ପରିବାରକେ କିଛି କଲେକ୍ଟର ବି ଦେଖେ ନାହିଁ କି ବିଡ଼ିଓ ଦେଖେ ନାହିଁ କି କେ ଆମର ଏମଏଲ କି ମନ୍ତ୍ରୀ ବି ଦେଖତ ନା ଆମର ପରିବାରକେ ବୋଲୁବେ। ଆମର ପରିବାର ବେଶୀ ଦୁଃଖୀରେ ଆସୁ ଆଜ୍ଞା। ଲକ୍ଷ୍ମଣ ନାୟକ ବୋଲିକରି କହିଲାନି ଆଜ୍ଞା, ଲକ୍ଷ୍ମଣ ନାୟକର ନାଁରେ କିଛି ନାହିଁ। ଘରକୁ ବି ଦେଖ ଆଜ୍ଞା, ସବୁ ମାଟି ଗରାକା।
କାମ ଦାମ ଏମିତି କିଛି ନାହିଁ, ଯେତିକି ଆମର ଜମି ଅଛି ଚାଷ କରିକି ଚଲୁଛୁ। ସେଠି ରହୁଛୁ, ଏଠି ରୋଷେଇ କରୁଛୁ ଚୁଲିରେ, ମାଟି ଚୁଲିରେ। କାମ ଦାମ ଏମିତି କିଛି ନାହିଁ, ଯେତିକି ଆମର ଜମି ଅଛି ଚାଷ କରିକି ଚଲୁଛୁ।
ତେନ୍ତୁଳିଗୁମା ଗାଁରେ କେବଳ ଶହୀଦଙ୍କ ପ୍ରତିମୂର୍ତ୍ତି ଓ ସମାଧିକୁ ଛାଡ଼ିଦେଲେ ଆଉ କିଛି ନାହିଁ। ପ୍ରତିବର୍ଷ ପରି ଚଳିତ ବର୍ଷ ବି ଲକ୍ଷ୍ମଣ ନାୟକଙ୍କ ଜୟନ୍ତୀରେ ଶହୀଦଙ୍କ ଗାଁରେ ପହଞ୍ଚିଥିଲେ କୋରାପୁଟ ଜିଲ୍ଲାପାଳ। ଆଉ ଗାଁର ସମସ୍ୟା ଦେଖି ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ପବ୍ଲିକ ବହୁତ ହି ଉତ୍ସାହିତ ଅଛନ୍ତି ଆଣ୍ଡ ସେମାନେ ଯେତେବେଳେ ସେମାନେ ସବୁ ଯେଉଁ କଥାବାର୍ତ୍ତା ହେଇଛି, ସେମାନେ କିଛି ଇସ୍ୟୁସ୍ ପ୍ରୋବ୍ଲେମ୍ସ ସେମାନେ କହିଛି। ମୁଁ ଅଗେନ୍ वही ଚେଷ୍ଟା କରିବୁ କି ସେମାନେ ଯେଉଁ ପ୍ରୋବ୍ଲେମ୍ସ ଅଛି, हम as early as possible solve କରିବା ପାଇଁ ଆମେ ଚେଷ୍ଟା କରିବୁ।
ପ୍ରତିବର୍ଷ ଜୟନ୍ତୀରେ ମନେ ପଡ଼ନ୍ତି ଶହୀଦ ଲକ୍ଷ୍ମଣ ନାୟକ। ଫୁଲ ମାଳ ଦେଇ ଚୁପ୍ ହୋଇ ବସି ପଡ଼ନ୍ତି ନେତା ଓ ପ୍ରଶାସନ। ଦେଶ ପାଇଁ ବଳିଦାନ ଦେଇଥିବା ଏହି ମହାନ ସଂଗ୍ରାମୀଙ୍କ ଗାଁର ଯଦି ସାମୂହିକ ବିକାଶ ହୋଇପାରନ୍ତା, ତାହେଲେ ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହୋଇପାରନ୍ତା। ତେନ୍ତୁଳିଗୁମା ଗ୍ରାମରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।